ଆମ ସମୟର ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଡାଇରେକ୍ଟୋରି ଅଫ୍ ଓଡ଼ିଶା। ଓଡ଼ିଶାରେ ଯେତେ ଟ୍ରେଡ୍, ସର୍ଭିସେସ୍, ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ତା ଉପରେ ଡାଟାବେସ୍। ପାଖାପାଖି ସବୁ ଅଲମୋଷ୍ଟ ଯେତେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ଆରମ୍ଭ କରିକି ବାହାରେ ପ୍ୟାନ୍ ଓଡ଼ିଶା ଯେତେ ଅଛି ଇଣ୍ଡଷ୍ଟ୍ରି, ସେ ସମସ୍ତ ଡାଟା ପ୍ରାୟ ଆମେ ପବ୍ଲିକେସନ୍ କରିଛୁ।
ଆମ ସମୟର ଶିଳ୍ପ ବୋଲି ଗୋଟିଏ ବହିର ଆଜି ଲଞ୍ଚିଂ କରାଗଲା। ଓଡ଼ିଶାର ସମସ୍ତ ଯେଉଁ ଇଣ୍ଡଷ୍ଟ୍ରିଆଲ ଏବଂ ଟ୍ରେଡ୍ ଆକ୍ଟିଭିଟିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କର ଗୋଟେ ଡାଇରେକ୍ଟରୀ ହିସାବରେ ଗୋଟେ ଏଇଟା କାମ କରିବ। ଯିଏ ବି ଚାହିଁବ ହଠାତ୍ କୌଣସି କମ୍ପାନୀ ବିଷୟରେ, କୌଣସି ଇଣ୍ଡଷ୍ଟ୍ରି ହିସାବରେ, କୌଣସି ସର୍ଭିସେସ୍ ସେକ୍ଟର ହେଉ, ଟ୍ରେଡ୍ସ ହେଉ, ତାପରେ ଜାଣିବାକୁ ଚାହିଁବ, ସିଏ ସେଇ ରେଫର କରିପାରିବ ସେଇ ଯେଉଁ ବୁକ୍ଟିକୁ। ତେଣୁ ମୁଁ ଭାବୁଛି ତାହା ଆମର ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡସ୍କେପ୍ ପାଇଁ, ଆମର ଇଣ୍ଡଷ୍ଟ୍ରି ଗ୍ରୁପ୍ ପାଇଁ ଅତ୍ୟଧିକ ଉପଯୋଗୀ ହେବ।
ଓଡ଼ିଶାରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସୁଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ଆଉ ଓଡ଼ିଶାର ଶିଳ୍ପ ଗୁଡ଼ାକ ଯେଉଁଟା ଅଛି ବି ବହୁତ ଲୋକ ଜାଣିନାହାନ୍ତି। ମନୋଜ ବାବୁ ପୁରା ସବୁଆଡ଼େ ବୁଲିକି ପୁରା ଇନଫର୍ମେସନ୍ କଲେକ୍ସନ୍ କରିଛନ୍ତି। ଇଏ ବହି ଗୋଟେ ଏନସାଇକ୍ଲୋପିଡ଼ିଆ ଟାଇପ୍ର ଅଛି, one stop information.
Minerals, steel and minerals, power infrastructure, food, plastic, agriculture industry, then miscellany, civil infrastructure, ଏଇସବୁ ଡିଫରେଣ୍ଟ ଡିଭିଜନ୍ କରିକି ଆମେ ସବୁ ଡାଟା ଏଥିରେ କମ୍ପାଇଲ୍ କରିଛୁ। MSME ବି ଅଛି, ଟାଇନି ସେକ୍ଟର ବି ଅଛି। ଏ ଡାଟା ସମସ୍ତଙ୍କ କାମରେ ଆସେ। ଆ ବାଦ ଏଥିରେ ଆମେ ଗଭର୍ଣ୍ଣମେଣ୍ଟର ଅଫିସେସ୍ ଯେତେ ଇଣ୍ଡଷ୍ଟ୍ରି related, pollution control board କୁହନ୍ତୁ, DIC office କୁହନ୍ତୁ, ESI office କୁହନ୍ତୁ, MSME department, department of industry, ସମସ୍ତଙ୍କ ଡାଟା ଏଥିରେ ରଖିଛୁ। ତାପରେ ଓଡ଼ିଶାରେ ଯେତେ ଚାମ୍ବର ଅଫ୍ କମର୍ସ, trade association ଅଛି, ସେ ସମସ୍ତଙ୍କର ଅଫିସ୍ ବିୟରଙ୍କ ଠାରୁ ଅଫିସର ଇନଫର୍ମେସନ୍ ପର୍ଯ୍ୟନ୍ତ ଏଥିରେ ଦେଇଛୁ।